ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ସେମିତି ଭଲରେ ହିଁ ଥାଆନ୍ତୁ। ତ ଆପଣମାନେ ତ ଜାଣିଥିବେ, ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଯାହାକି ମୋର ହାତଟା ଭାଙ୍ଗି ଯାଇଛି, ଦେଖିପାରୁଥିବେ। ତ ମୁଁ ଆକ୍ସିଡେଣ୍ଟ ହେଲା ଦିନଠୁ ମୁଁ ଦିଦି ଘରେ ଅଛି। ତ ଦିଦି ଘର ବାରିପଟକୁ ଏବେ ଟିକେ ଆସିଛି, କାରଣ ଘରେ ବସି ବସିକା ବିଜାରିଆ ଲାଗିଲା। ତ ବାରିପଟ ଏରିଆକୁ ଟିକେ ବୁଲିବାକୁ ଆସିଛି। ତ ବାରିପଟ ଏରିଆ ତ ଫସଲ ହିଁ ଲାଗୁଛି ଦିଦି ଘର। ତ ଫସଲ କ'ଣ କ'ଣ ସବୁ ଲାଗିଛି, ତ ଆଜି ମୁଁ ଦେଖେଇବି। ତ ଛୋଟିଆ ଭିଡ଼ିଓଟେ ବନେଇକି ଦେବି, କ'ଣ କେମିତିକା ବାରିଆଡ଼େ ସାଇଡ଼୍ରେ କିନା ଫସଲ ଆଉ ସବୁ ଗଛପତ୍ର କ'ଣ କେମିତି ଲାଗିଛି, ତ ଦେଖେଇବି। ତ ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ବାରିବାଟ ସାଇଡ଼୍ରେ କିନା ପନିପରିବା ଚାଷ ହେଉଛି, ତ ଆଉ ବାକି ଗଛପତ୍ର କେମିତି କ'ଣ ସବୁ ଫଳ ହେଇଛି କି ନାହିଁ, ତ ଦେଖିବା ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୋ ସାଙ୍ଗରେ କିନା ଆମର ଟିକି ଭାଣଜି ମିକୁନା ଆସିଯାଇଛି। ମିକୁନା, ଟିକେ ହାଇ ହାଇ କରିଦିଅ। ହଁ, ତ ମିକୁନା ମୋ ସାଙ୍ଗରେ କିନା ଆସିଛି। ତ ମୋ ସାଙ୍ଗରେ କିନା ଆମର ମିକୁନା ସବୁଆଡ଼େ ବୁଲିବ। ତ ମୋତେ ବେଶୀ ଭଲ ଲାଗନ୍ତି ମିକୁନା ଆମର, କାରଣ ମିକୁନା ମୋର ବେଶୀ ସାଙ୍ଗ ହେଇଯାଆନ୍ତି। ତ ଏବେ ଦେଖନ୍ତୁ, ଏପଟେ ସାଇଡ଼୍ଟା ଏବେ ଲାଗିଛି କାକୁଡ଼ି। ତ କାକୁଡ଼ି ପ୍ରାୟ ଟାଇମ୍ ଲାଗୁଛି ଆମର ଏଠି। ତ ଏଇଟା ଦେଖିପାରୁଥିବେ କାକୁଡ଼ି। ତ ପାଣି ଏଇନା ଜଷ୍ଟ ମଡ଼ିଆ ହେଇଛି। ଆଉ ଫସଲ ତ ସେମିତି କିଛି ଲାଗିନି। ସେପଟେ ସାଇଡ଼୍ ଟିକେ ଭେଣ୍ଡି ଲାଗିଛି, ତ ସେପଟେ ସାଇଡ଼୍ ଗଲେ ଦେଖେଇବି। ତ ଏପଟେ ସାଇଡ଼୍ ତ ଆଗରୁ ବି ଦେଖିଥିବେ, ତ ଏବେ ବି ଟିକେ ଦେଖିଦିଅନ୍ତୁ। ଏଇଟା ତେଜପତ୍ର ଗଛ ଏଇଟା। ତ ପତ୍ର ସବୁ ଶୁଖିକି ତଳେ ସବୁ ପଡ଼ିକି ଖତରା ହେଉଛି। କିଛି ଆମର ଏଠି ଦିଦି ନେଉନି। ଆଉ ଏମିତିଆ ସବୁ ରିଜେକ୍ଟ ହେଉଛି ଏଠି ପତ୍ର ପଡ଼ିକି ସବୁ ତେଜପତ୍ରର। ତ ଏଠି ଆମର ଫୁଲ ଗଛଟା ଦେଖିପାରୁଥିବେ, ମନ୍ଦାର ଫୁଲ ଗଛଟା। ତ ଏଠି ପିଜୁଳି ଗଛଟା ଅଛି। ଏପଟେ ସାଇଡ଼୍ରେ କିନା ଗୋଟେ କଲିମି ଆମ୍ବ ଗଛ ଅଛି, ଦେଖିପାରୁଥିବେ। ଆମ୍ବ କୋଉ ଭଳିଆ ଫଳିଛି ଦେଖନ୍ତୁ। ଦେଖି ଆମ୍ବ, ହଁ, ଆମ୍ବ ସେ ଯେଉଁ ପବନ ମଉଳି ହେଇଥିଲା, ସେଥିରେ ପଡ଼ିଯାଇଥିବ। ଆଉ ତ ଆମ୍ବର ଭଲ ନହେଲେ ହେଇଛି। ଏଇଟା ଥାଉ, ଏଇଟା ଫିଙ୍ଗି ଦିଅ, କିଏ ନେଉଛି? ତ ଆମ୍ବ ତ ଦେଖୁଥିବେ, ଗଛରେ କିନା ଆମ୍ବ ବହୁତ ବଢ଼ିଆ ସୁନ୍ଦର ଭାବରେ ଫଳିଛି। ତ ତା ପାଖରେ କିନା ଆମର ସପଟା ଗଛଟା ଅଛି। ତ ସପଟା ବି ଫଳିଛି, ଦେଖିପାରୁଥିବେ। ଦେଖନ୍ତୁ ସପଟା। ତ ସପଟା ଗଛ ଏଇଟା, ସପଟା ଫଳିଛି। ଆଉ ଏଇଟା ତ କାକୁଡ଼ି ବିଲ। ତ ଏଇଠିକିନା ଏବେ ଟିକେ ବୁଲୁଛୁ ସନ୍ଧ୍ୟାବେଳ ଟାଇମ୍ଟା। ସନ୍ଧ୍ୟା ତ ହେଇନି, ଟିକେ ସୂର୍ଯ୍ୟ କିରଣ ପଡ଼ିଛି। ଏବେ ଟିକେ ବୁଲୁଛୁ ଆଉ ସନ୍ଧ୍ୟା ହେବା ଉପରେ। ଆଉ ତ ଏମିତିଆ କିଛି। ତ ଏଠି ଆଉ ଗୋଟେ ଆମ୍ବ ଗଛ ଦେଖିପାରୁଥିବେ, ପେନ୍ଥା ହେଇକି ଆମ୍ବ ହେଇଛି। ଓହ, ମସ୍ତ ଆମ୍ବ ହେଇଛି। ନୁହଁ ମିକୁନି? ଆମ୍ବରେ ଟିକେ ହାତ ମାରିଦେଲା। ହଁ, ମିକୁନା ଆମର ହାତ ମାରିଦେଲେ ଏଇ ଆମ୍ବରେ କିନା। ତ ମିକୁନାଟାକୁ ଟିକେ ଭଲ ଲାଗୁଛି ଏପଟେ ଏରିଆରେ କିନା ବୁଲିବା ପାଇଁ। ତ ସେପଟେ ଏରିଆରେ କିନା ଲିଚୁ କୋଳି ଗଛଟା ଅଛି, ତ ସେପଟକୁ ଗଲେ ଦେଖେଇବି କୋଳି କେମିତିଆ ହେଇଛି ଲିଚୁ କୋଳି। ଏପଟ ସାଇଡ଼୍ରେ କିନା ଖାଲି ଆମ୍ବ ଗଛ ଦେଖିପାରୁଥିବେ, ଆଉ ସବୁ ଆମ୍ବ ଗଛରେ ଆମ୍ବ ଫଳିଛି। ତ ଦେଖିପାରୁଥିବେ, ତଳକୁ ବୋଲି ଲାଗିଛି ଏକଦମ ଆମ୍ବ ଫଳିକି। ଏମିତିଆ କିଛି ଏପଟ ସାଇଡ଼୍ଟା। ତ ଏପଟ ସାଇଡ଼୍ଟା ଜଷ୍ଟ ଟିକିଏ ହେବ, ଖାଲି ଟ୍ରାଏଲରେ ଲାଗିଛି ଭେଣ୍ଡି। ତ ଭେଣ୍ଡି ଗଛ ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଇଛି ଭେଣ୍ଡି ଗଛ। ତ ଏଠି ଏବେ ଜଷ୍ଟ ପାଣି ମଡ଼ିଆ ହେଇଥିଲା। ଏମିତିଆ କିଛି ଭେଣ୍ଡି ଗଛ। ତ ଏଠି ଆଉ ଗୋଟେ ଆମ୍ବ ଗଛ ଦେଖିପାରୁଥିବେ। ଆମ୍ବ ଗଛ ଯେତୁଟା ହେଇଛି, ସବୁ ଗଛରେ କିନା ଆମ୍ବ ଫଳିଛି। ତ ଏଇ ଗଛଟା କିନା ବି ବହୁତ ବଢ଼ିଆ ଫଳିଛି। ତ ଏପଟ ସାଇଡ଼୍ରେ କିନା ଆଉ ଗୋଟେ ଗଛ, ଏପଟ ବେଶୀ ହେଇନି, ଅଳ୍ପିକା ହେଇଛି ଏପଟ ସାଇଡ଼୍ରେ କିନା। ତ ଏମିତିଆ କିଛି ଆମ୍ବ ଗଛ ଏଠି ଆମ ଦିଦି ଘର ବାରିପଟ ଏରିଆ ଏଇଟା। ଏଇଟା ଅଁଳା କୋଳି ଗଛ। ଅଁଳା କୋଳି ହେଇନି କିଲୋ ଝିଅ? କୋଳି ହେଇନି, ହବ ଆଉ ସବୁ ଗଛରେ କ'ଣ ହେଇଯିବ ନା କ'ଣ? ତ ଏପଟେ ସବୁ ଏମିତି ଘାସ ଘୁସା ହେଇକି ପଡ଼ିଛି କିଛି। ଆଉ ଏ କୂଅଟା କେବଳ ହେଇଛି ଖାଲି ଫସଲ ବିଲ ପାଇଁ। ତ ଘର ପାଇଁ ତ ବୋରିଂ ସେଠି ଅଛି ଅଲଗା। ଏଇଟା ଖାଲି ଫସଲ ବିଲ ପାଇଁ ଏଇ କୂଅଟା, ଏଇ ଏରିଆରେ ଯେଉଁ ଫସଲ ଲାଗୁଛି। ତ ଏପଟେ ଦେଖିପାରୁଥିବ, ଏଇଟା କେଉଁ ଗଛ ମୁଁ ତ ଜାଣିନି। ସେ ଗଛଟା ନା ଯଦି କ'ଣ ଜାଣିଥିବ, ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ସେଠି ବେଲ ଗଛ, ସଜନା ଗଛ, ପଣସ ଗଛ ସବୁ ଅଛି। ଆଉ ଏମିତି ଏପଟେ ସାଇଡ଼୍ଟା ଏମିତି ଚାଷ ହେଇକି ପଡ଼ିଯାଇଛି। ଏଥର ଲାଗିବ କ'ଣ ଲାଗିବ, ଆଉ ଲାଗିନି କିଛି। ଆଉ ସେଠି ଅଳ୍ପ ଟିକେ ହେବ କଲରା ଲଗେଇଛନ୍ତି। ତ ଏପଟେ ସାଇଡ଼୍ଟା ଏବେ ଦେଖିପାରୁଥିବେ। ଝିଅ, ଏଇଟା କେଉଁ ଗଛ? ଏଇଟା ବି ଲିଚୁ ଗଛଟି। ଏଇଟା ତ ହେଇନି କୋଳି। ତ ଏଇଟା କୁହନ୍ତି, ଏଇଟା ଲିଚୁ ଗଛ, ଏଇଟାର କୋଳି ହେଇନି। ଆଉ ଗୋଟେ ଲିଚୁ ଗଛ ମୁଁ ଦେଖେଇବି ଯାଉଛି ବର୍ତ୍ତମାନ ପାଇଁ। ସେଟାରେ କିନ୍ତୁ ପିସ୍ତାଲିଆ ହେଇକି କୋଳି ହେଇଛି। ତ ଏବେ ଦେଖନ୍ତୁ କେଉଁ ଭଳିଆ କୋଳି ହେଇଛି ଲିଚୁ କୋଳି। ତ ଚାରି ଭାଇ ଯାକ ମୁଁ ଏବେ ଦେଖେଇ ବୁଲେଇ ବୁଲେଇ କୋଳି ଯେଉଁ ରେଟ୍ରେ ହେଇଛି ଲିଚୁ କୋଳି। ଏତେ ପାଖରୁ କିନା ମୁଁ କେତେବେଳେ ଦେଖିନଥିଲି ଗଛରେ କିନା। ତ ଦିଦି ଘର ଆମର ଏଠି ଲାଗିଛି। ତ ମୁଁ ଏବେ ଦେଖୁଛି ପ୍ରଥମ ଥର ପାଇଁ ଲିଚୁ କୋଳି ଏଇଭଳିଆ ଗଛରେ କିନା ହେବାରେ। ତ ବଜାରରେ ତ ବିକା ହେଇ, ତ ବଜାରରେ କିନା କିଣା ହେଇକି ଆସେ ଘରକୁ। ତ ଏଠି ପୁରା ଗଛରେ କିନା ହେଇଛି। ତ ଏଇଟା ଦେଖିନଥିଲି ଏମିତିଆ ଗଛରେ ଫଳେ ବୋଲି। ଆମର ମିକୁନା ତୋଳି ଦେଉଛି ଏଇଠୁ, ତ ତାକୁ ପାଟି କରୁଛନ୍ତି ଘରେ। ମିକୁନା ଆମର ତୋଳିକି ନେଇଯାଉଛି ଥରେ ଥରେ।
ତ ତା ମମି ଜାଣିଲେ କିନ୍ତୁ ପାଟି କରୁଛନ୍ତି ମିକୁନା। ମିକୁନା, ଏଇଠି ଗୋଟେ କୋଳି ଫାଟି ଯାଇଛି ଏଇଠି। ହଁ, ଏଇଟା ତୋଳି ଦିଅ। ମିକୁନା ତୋଳିବା ପାଇଁ ରେଡ଼ି। ସେ କୋଳି ଯାଉଛି ଆଉ ମିକୁନା ଆମର ପୁରା ଖୁସି ଏକଦମ କୋଳି ତୋଳିବାକୁ। ତ କୋଳି ଗଛଟା ମୁଁ ଏବେ ଦେଖାଉଛି ଚାରି ଭାଇ ଯାକ କୋଉ ଭଳିଆ କୋଳି ଫୁଟି ହେଇଛି। ତ ଏବେ ଦେଖନ୍ତୁ ଚାରି ଭାଇ ଯାକ କୋଳି ଗଛଟା ଯାକ କୋଳି ଏକଦମ ବଢ଼ିଆ କୋଳି ହେଇଛି। ବଢ଼ିଆ କୋଳି ହେଇଛି ଏମିତିଆ କିଛି କୋଳିଟା। ତ ମିକୁନା ଆମର ଖାଲି ତୋଳିବା ପାଇଁ ହେଉଛି। ସିଆଡ଼କୁ ଘରୁ ଏଇଠି ବସିଛନ୍ତି ସବୁ ଦିଦି ହେଙ୍କା ଯେ ସେଠି ସବୁ ଗହଳି କଲେଣି, କାହିଁ ତୋଳୁଛୁ, କାହିଁ ତୋଳୁଛୁ? ନାଇଁ, ସେ ତୋଳିନି। ଏଠି ଗୋଟେ ଫଟା କୋଳିଟେ ହେଇଥିଲା, ସେଇଟା ଛିଡ଼େଇ ଦେଲା। ହଉ, ଆଉ ଏଇଟା ତ ଉଆଉ ଗଛ, ଉଆଉ ହେଇନି, ହେଇଥିଲା ଆରଥରକ। ଆଉ ଗୋଟେ ଝିଅ ଉଆଉ ଗଛ ଥିଲା ତ। ହଁ, ଲେମ୍ବୁ ଗଛ ତ ଲେମ୍ବୁ ହେଇଛି। ତ ଏମିତିଆ କିଛି ଦେଖିଲେ ଲିଚୁ କୋଳି। ତ ଏବେ ଆଗକୁ ଯିବା, ଆଗରେ କିନା କ'ଣ କେମିତିକା ହେଇଛି ଟିକେ ଦେଖିବା। ଏଠି ଦେଖିପାରୁଥିବେ ଗୋଟିକିଆ କାଜୁ ଗଛଟେ ଗୋଟେ ଅଛି। ଏଇଟା ତ ମଞ୍ଜି ହେଇଛି, ତ ଦେଖିପାରୁଥିବେ କଞ୍ଚା ମଞ୍ଜି ଏଠି ପାଚିଲା। ତ ସେପଟ ସାଇଡ଼ରେ ବି ଆଉ କିଛି ମଞ୍ଜି ପାଚିଛି, କଞ୍ଚା ବି ହେଇଛି। ତ ଧିମି ଆମର ଏବେ ଦେଖିପାରୁଥିବେ, ଧିମି ଏବେ ଆସିଯାଇଛି, ଧିମିର ମିକିନାର ସାଙ୍ଗ। ଧିମି, କୋଳି ଆଉ ତୋଳେନି, ଦିଦି ପାଟି କରିବ। ପାଚିନି, ପାଚିଲେ ମିଠା ଲାଗିବନି ନା କଞ୍ଚାରେ ଖଟା ଲାଗିବନି।
ଫାଟି ଯାଇଥିଲା।
ହଁ, ସେଇଟା ଫାଟି ଯାଇଥିଲା ବୋଲି ତାକୁ ତୋଳିଦେଲୁ। ତ ଏମିତିଆ କିଛି। ଆଉ ଆମର ଧିମି ଏଇଠି ଆସିକି କାନ୍ଦିଲାଣି କୋଳି ତୋଳିବ ବୋଲି। ତ ତା ପାଇଁ ଦେଖିବା ଗୋଟେ ଯଦି ଫଟି ଯାଇଥିବ କୋଳି, ତ ସେଇ ଫଟା କୋଳିଟା ତୋଳିବା। ଏଇଠି ଏଠିକା ଏଠି ଗୋଟେ ତ କୋଳି ଫାଟି ଯାଇଛି, ସେଇ ଗୁଡ଼ିକ ତାକୁ ତୋଳିକି ଦିଏ। ଏଠି ଯୋଡ଼ାଇ କୋଳି ଫାଟିଛି, ଏରା ଫଟା କୋଳି ତୋଳି ଦିଅ। ଏଇଠି ଯୋଉ ଫାଟି ଯାଇଛି, ଯୋଡ଼ାଇ ତିନିଟା ଫାଟି ଯାଇଛି। ହଁ, ସେ ଫଟାର ତୋଳ, ଭଲର ତୋଳନି। ହଁ, ଏ ସେଇଟା ଫାଟିଛି ଯେ। ହଁ, ଧୀମି ଆମର ଗୋଟେ ତୋଳିଦେଲା, ସିଏ ଖୁସି। ଏ ପିଲା ତ ଆମର କୋଳି ତୋଳିବାକୁ ହେଲା ଭଳିଆ ହଉନାହାନ୍ତି। ନାଇଁ, କେହି କହେନି, ନୁଚେଇକି ଇଏ କରିଦେ, ଖାଇଦେ, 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 ଖାଇଦେ। ନାଇଁ, କହିବିନି ମୁଁ ଆଉ, ନୁଚେଇକି ତୁ ଖାଇଦଉନୁ। ହଁ, ଖାଇଦଉନୁ। ହଁ, ଖାଇଦେ, ନୁଚେଇ ଖାଇଦେ, କେହି ଦେଖିନାହାନ୍ତି। ହଁ, ଭଲ ଲାଗିଲା ରେ। ଦିମି ଆମର ନୁଚେଇ ଖାଇଛି, କେହି ଦେଖିନାହାନ୍ତି। ଖାଲି ଭିଡ଼ିଓ ଟିକେ ହେଇଛି, ଭିଡ଼ିଓରେ ସମସ୍ତେ ଜାଣି। ଆଉ ଏମିତି କରନି। ତ ଠିକ୍ ଅଛି, ସେପାଟ ସାଇଡ଼୍ରେ କିନା ଏମିତି ଜଷ୍ଟ ଟିକେ ଟିକେ ଫସଲ ହେଇଛି, ଆଉ ତ ହଳ ହେଇକି ଏଠି ପଡ଼ିଛି ସବୁ। ତାପରେ ସେପଟ ସାଇଡ଼୍କି ଯିବା, କ'ଣ କେମିତି ହେଇଛି ଦେଖିବା। ଚାଲନ୍ତୁ, ସେପଟ ସାଇଡ଼୍ ଏବେ ଯିବା। ସେ ସାଇଡ଼୍ରେ କିନା ଦେଖିପାରୁଥିବେ ବାଇଗଣ ଗଛ କେମିତି ଝାଙ୍କେଇକି ହେଇଛି। ମିକୁନା ଆମର ତୋଳେ ତୋଳେନି। ହଁ, ଛୋଟିଆ ବାଇଗଣଟା ତୋଳେନି, ମମି ବାଡ଼େଇବ। ହଁ, ଏପଟେ ବାଇଗଣ ଗଛ କେତେଟା ଲାଗିଛି, ତ ଭଲ ହେଇଛି ବାଇଗଣ। ତ ଏପଟେ ହଳ ହେଇକି ସବୁ ପଡ଼ିଛି ଏମିତିଆ କିଛି। ଏପଟେ ସାଇଡ଼୍ରେ କିଛି ଫୁଲ ଗଛ ଲାଗିଛି। କାଇଁ? ହଁ, ଆଲେ ଭଲ ଫୁଲ ତ ହେଇଛି। ଇଏ ଦେଖ ଆମ ଦଦା, ଇଏ ଗାଧଉଛନ୍ତି, କେମିତିକା ଗହଳି କରୁଛନ୍ତି ଦେଖନ୍ତୁ। ହଁ। ନା, ଗାଧଉଛନ୍ତି କେମିତି ହଉଛନ୍ତି ହନୁମାନ ଭଳିଆ। ତାହେଲେ ଦେବୀ କଣ ଏମିତି ହଉନି? ଦେବୀ, ଦେବୀ, ହଁ, ଗାଧେଇଲା ବେଳେ ଶିବଙ୍କୁ ଡାକିକି ଗାଧଉଛନ୍ତି। ତ ଇଏ ଡୁଡୁର ଚିକୁର ଆସିଲେ ହେରି ବଲ ଧରିକି ଖେଳିବା ପାଇଁ। ଆରେ, ଏଇଠି କାହିଁ ଖେଳିଲ ହଳ ବିଲରେ କିନା? ମାଡ଼ ଗଡ଼ି ହନି ନା, କେମିତି ହଉଛନ୍ତି ଦିଟାକ ଆସିକି ଏଠି ଖେଳିଲେ। ଇଏ ଭଣଜା, ସେ ପୁତୁରା। ବୋଉ, ଏଇନା ମୁହଁ ଫାଟିଥାନ୍ତା ରେ ପୁଅ, ମୁହଁ ଫାଟିଥାନ୍ତା ଏଇନା। କଣ ହେଲା? କୋଉଠି ଲଙ୍କା ଗଛ? ଦିମି ଆମର ଡାକୁଛି ଲଙ୍କା ଫଳିଛି ବୋଲି ଲଙ୍କା ଗଛକୁ ଦେଖିବାକୁ। କହିଲା ଦିନ ଲଙ୍କା। ଆରେ, ଲଙ୍କା ତ ଭଲ ହେଇଛି। ଆରେ, ପ୍ରବଳ ଲଙ୍କା ହେଇଛି। ହଁ ରେ, ହଁ, ପିଲା ଏବେ ଆସିଲେ ଖାଲି ଗହଳି କରିବେ ଏଠୁ। ଆଉ ଯାହା ହବ ଏଥର ଛାଡ଼, ପିଲାଙ୍କ ଗହଳି। ନାଇଁ, ସିଆଡ଼ୁ ଆମେ ବୁଲିକି ଆଇଲେ, ଆମେ ଯିବୁନି। ତମେ ଖେଳ ଧର। ଚିକୁ ଭାଇଆକୁ ଦେଖ ଆମର କେମିତି ହଉଛି, ଚିକୁ ଭାଇଆ କେମିତି ହଉଛି, ଡୁଡୁ ଭାଇଆ କେମିତି ହଉଛି। ହଁ, ହଉ, ଏପଟେ ଏରିଆରେ ଏମିତିଆ କିଛି। ଏଠି ଆଖୁ ଗଛ ହେଇଛି ରେ କେତୁଟା। ଏଠି ଆଖୁ ଗଛ ଦେଖନ୍ତୁ, ଆଖୁ ଗଛ କେମିତିଆ ହେଇଛି। ତ ଏଠି କଦଳୀ ଗଛରେ କିନା କଦଳୀ ଜବରି କାନ୍ଦି ପଡ଼ିଛି, ଦେଖିପାରୁଥିବେ ଜବରି। ହଁ, ଆରେ ଚାଇନା ଲେମ୍ବୁ ଆମର ଧିମି ଡାକିଲା ଏଇ ଚାଇନା ଲେମ୍ବୁ ଦେଖିବାକୁ। ନେମ୍ବୁ ପ୍ରବଳ ଚାଇନା ନେମ୍ବୁ ହେଇଛି ଦେଖନ୍ତୁ। ନେମ୍ବୁ ମାନେ ପୁରା ଭରପୁର ନେମ୍ବୁ ହେଇଛି। ହଁ, ଫୁଲ ଦେଖା, ଯେମିତି କହୁଛି ଫୁଲ ଦେଖା, ଫୁଲ। ଆଉ ଏପଟେ ସାଇଡ଼ଟାର ଦେଖିପାରୁଥିବେ, ଏଠି ଗୋଟେ ଅମୃତଭଣ୍ଡା ଗଛ, ଏଠି ସଜନା ଗଛ। ହଁ, ସେ ଆଉ ସ୍ପ୍ଲାଙ୍କ ନାକ ଦେଖାନି। ଏପଟେ ଶାଗ କିଛି ଲାଗିଛି, ଦେଖିପାରୁଥିବେ। ତ ଆରଥରକ ଦେଖିଥିବେ ଫସଲ ହେଇଥିଲା ଏଠି, ଆଉ ଏଥର ସବୁ ମାଟି ସବୁ ପଡ଼ିକି ସବୁ ଫିନିସିଂ କରାହେଇଯାଇଛି। ଆଉ ଏଠି ତ ଗଦିଆ ହେଇଛି ମାଟି, ଆଉ ଏମିତି ସବୁ ପୋତା ହେଇଯାଇଛି ମାଟି। କ'ଣ ସ୍ଥଳ ପଦ୍ମ ଏଇଟା? ହଁ, ଏଇଟା ଗୋଟେ ଫୁଲ ଗଛ କହନ୍ତି ସ୍ଥଳ ପଦ୍ମ, ଆଉ ଯିଏ ଆମର କହନ୍ତି। ଆଉ ହଁ, ହଉ। ତ ଏପଟେ ସାଇଡ଼ଟା ଏମିତିଆ କିଛି ମାଟି ଫାଟି ପଡ଼ିକି ପୁରା ଫିନିସିଂ କରାହେଇଛି। ଏପଟେ ହବ ଆଉ ଚାଷ ହେଇକି ଆଉ ଥରେ ଭଲସେ ଫସଲ ହବ। ଆଉ ଏପଟେ ବି ସେମିତି ଆମ୍ବ ଗଛ କେତେଟା ଅଛି, ସବୁ ଆମ୍ବ ବି ଫଳିଛି, ଦେଖିପାରୁଥିବେ। ତ ମୁଁ ଆଉ ସିଆଡ଼େ ଯିବିନି, ଏଇନା ଜଷ୍ଟ ଟିକେ ବୁଲେଇ ଦେଲି କ୍ୟାମେରା। ତ କ୍ୟାମେରା ବୁଲେଇ ଦେଇକି ହଁ, ହଉ, ଧଳା ମନ୍ଦାର ଏଇଟା। ଦି ଗୋଟେ ଗଛରେ ଦି ପ୍ରକାରିଆ ମନ୍ଦାର। ହଁ, ପିଙ୍କ, ଧଳା। ହଁ, ମୁଁ ଦେଖିଲି, ଫୁଟିନି, କଢ଼ ହେଇଛି। ଆଉ ଏଇଟା ଧଳା ମନ୍ଦାର ଏଠି ଦେଖିପାରୁଥିବେ। ଏଠି ପୁରା ନାଲିଆ ମନ୍ଦାର, ଗୋଟିଏ ଗଛରେ କିନା ଦି ପ୍ରକାର ମନ୍ଦାର ଏଠି। ହଁ, ତ ଠିକ୍ ଅଛି, ଦେଖିଲେ ଏଠି ତ ବାହାର ବାଟ ସାଇଡ଼ଟା ଏମିତିଆ କିଛି। ତ ଏବେ ଘର ଭିତରେ ଯାଇକି ଟିକେ ଆରାମ କରିବା। ତାପରେ ରାତିରେ କିନା ଯଦି ମନ ହେବ ଭିଡ଼ିଓ କରିବା ଘର ଭିତରେ, ତ ଭିଡ଼ିଓ କରିବା, ନହେଲେ ନାହିଁ ଆରାମ କରିବା। ଆଉ ମୋର ତ ହାତଟା ଭଲ ନାହିଁ, ତ ସେଥିପାଇଁ ଭିଡ଼ିଓ ବନେଇବାକୁ ବି ଭଲ ଲାଗୁନଥିଲା। ତ ଆଜି କ'ଣ ଟିକେ ପିଲା ଆମର କହିଲେ, ଚାଲ ମାମୁଁ ଭିଡ଼ିଓ ବନେଇବା ବାହାରେ ଯାଇକି। ତ ସେଥିପାଇଁ ବାରିଆଡ଼ ସାଇଡ଼ରେ ଆସିକି ଟିକେ ଭିଡ଼ିଓ ବନେଇଦେଲୁ। ହଁ, ଧିମିର ମୁଁ ଦଦା ହେବି ଆଉ ମିକୁର ମାମୁଁ। ଆଉ ହଉ, ଠିକ୍ ଅଛି, ଏବେ ଚାଲିଲୁ ଆମେ ଘର ଭିତରୁ। ତ ଘର ଭିତରେ ଟିକେ ଆରାମ କରିବୁ, ତାପରେ ଦେଖିବା ଆଉ।